ପରୀକ୍ଷାରେ କପି କରି ଧରା ପଡ଼ିଗଲା ବୋଲି ଆତ୍ମହତ୍ୟା କରିଦେଲା +2 ଛାତ୍ର। ପୁଅ ଯୁକ୍ତ ଦୁଇରେ ପାଠ ପଢ଼ୁଥିଲା ଆଉ ଫିଜିକ୍ସ ପରୀକ୍ଷା ଦେଉଥିଲା, କିନ୍ତୁ ପରୀକ୍ଷାରେ କପି କରୁ କରୁ ଧରା ପଡ଼ିଯାଇଥିଲା। ଆଉ ଯେତେବେଳେ ତାକୁ ପରୀକ୍ଷା ହଲ୍ରୁ ବାହାର କରାଯାଇଥିଲା, ସେତେବେଳେ ପୁଅ ଘରକୁ ଆସି ଆତ୍ମହତ୍ୟା କରିଦେଲା। ଦର୍ଶକ ବନ୍ଧୁ, ଶୁଣିଲେ କାନକୁ ବିଶ୍ୱାସ ହେଉନି, କିନ୍ତୁ ଆଜି ଏ ଯୁକ୍ତ ଦୁଇ ଛାତ୍ର ଜଣକ ଯାହା କିଛି କରିଦେଇଛି, ସାରା ଓଡ଼ିଶା ଯେମିତି ଦୋହଲି ଯାଇଛି। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏହି ପିଲାକୁ, ଯାହାର ନାଁ ହେଉଛି ଦେବାଶିଷ ସେଠୀ। ବୟସ ଏଇ 18ରୁ 19 ବର୍ଷ ହୋଇଥିଲା ଆଉ ପୁଅ +2ରେ ପାଠ ପଢ଼ୁଥିଲା। ଆଉ ଯେହେତୁ ଏବେ ଯୁକ୍ତ ଦୁଇ ପିଲାଙ୍କ ବୋର୍ଡ଼ ପରୀକ୍ଷା ଚାଲିଛି, ସେଥିପାଇଁ ପୁଅ ପରୀକ୍ଷା ମଧ୍ୟ ଦେଉଥିଲା। ଆଉ ପୁଅ ବିଜ୍ଞାନ ବିଭାଗରେ ପାଠ ପଢ଼ୁଥିବା ବେଳେ ଫିଜିକ୍ସ ପରୀକ୍ଷା ଦେଉ ଦେଉ ଦେବାଶିଷ କୁଆଡ଼େ କପି କରି କରି ଲେଖୁଥିଲା। ଆଉ ଯେତେବେଳେ ଦେବାଶିଷର କପି ଧରା ପଡ଼ିଯାଇଥିଲା, ସେ ମନ ଦୁଃଖରେ ଘରକୁ ଚାଲି ଆସିଥିଲା ଆଉ ଘରେ ଆସି ଆତ୍ମହତ୍ୟା କରିଦେଲା। ହଁ ଆଜ୍ଞା, ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ସୂର୍ଯ୍ୟନଗର ଚତୁର୍ଥ ଲାଇନରେ ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଛି। ସୂର୍ଯ୍ୟନଗର ଚତୁର୍ଥ ଲାଇନରେ ରହୁଥିବା କୃଷ୍ଣଚନ୍ଦ୍ର ସେଠୀଙ୍କ ପୁଅ ଦେବାଶିଷ ସେଠୀ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ମନ୍ଦିରରେ ଯୁକ୍ତ ଦୁଇ ବିଜ୍ଞାନ ପାଠ ପଢ଼ୁଥିଲେ। ଆଉ ଖଲିକୋଟ ବିଶ୍ୱବିଦ୍ୟାଳୟରେ ଦେବାଶିଷଙ୍କ ପରୀକ୍ଷା ସେଣ୍ଟର ପଡ଼ିଥିଲା। ତେବେ ଗତକାଲି ଦେବାଶିଷ ପଦାର୍ଥ ବିଜ୍ଞାନ ଅର୍ଥାତ୍ ଫିଜିକ୍ସ ପରୀକ୍ଷା ଦେଉଥିବା ବେଳେ କୁଆଡ଼େ ସେ କପି କରି କରି ଲେଖୁଥିଲେ। ଆଉ ସେହି ସମୟରେ କପି କରି ଲେଖୁଥିବା ଯୋଗୁଁ ବିଶ୍ୱବିଦ୍ୟାଳୟର ନିଜସ୍ୱ କପି ନିୟନ୍ତ୍ରକଙ୍କ ଦ୍ୱାରା ସେ ଧରା ପଡ଼ିଯାଇଥିଲେ, ଯାହାଫଳରେ କପି ନିୟନ୍ତ୍ରକ ଦେବାଶିଷକୁ ମାଲ ପ୍ରାକ୍ଟିସ୍ କରିଦେଇଥିଲେ। ଏହାପରେ ଦେବାଶିଷ ନିଜେ ଘରକୁ ଚାଲି ଆସିଥିଲେ। ଆଉ ଘରକୁ ଯାଇ ସନ୍ଧ୍ୟାବେଳେ ନିଜ ରୁମ୍ରେ କେହି ନଥିବା ବେଳେ ସେ ଆତ୍ମହତ୍ୟା କରିଦେଇଥିଲା। ଦେବାଶିଷଙ୍କ ଏଭଳି ହଠାତ୍ ଆତ୍ମହତ୍ୟା କରିବା ଖବର ଜାଣିବା ପରେ ପରିବାର ଲୋକ ଏବଂ ସାଙ୍ଗସାଥି ଯେମିତି ସହଜରେ ଗ୍ରହଣ କରିପାରୁନାହାନ୍ତି, କାରଣ ଆଗାମୀ ଦିନରେ କୁଆଡ଼େ ପୋଲିସ ନହେଲେ ଜଣେ ସେନା କର୍ମଚାରୀ ହୋଇ ଦେଶ ସେବା କରିବେ ବୋଲି ଦେବାଶିଷ ଲକ୍ଷ୍ୟ ରଖିଥିବା କଥା ସେ ନିଜ ସାଙ୍ଗସାଥୀଙ୍କୁ ଜଣାଇଥିଲେ। କିନ୍ତୁ ଦେବାଶିଷ ଆଜି ନିଜେ ନିଜର ଜୀବନ ହାରି ଦେଇଛନ୍ତି। ଗଞ୍ଜାମର ଜଗନ୍ନାଥ ସାହୁଙ୍କ ରିପୋର୍ଟ ଏବଂ ଓଡ଼ିଆ।